କାମ ସରିନି, କିନ୍ତୁ ମରାମତି ଖୋଜିଲାଣି ଆରଡ଼ି ପାନ୍ଥନିବାସ। ନିମ୍ନମାନର କାମ ଯୋଗୁଁ ପାନ୍ଥଶାଳା ସାରା ଫାଟ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ। ପର୍ଯ୍ୟଟନ ବିଭାଗ ତରଫରୁ କରାଯାଉଥିବା କାମ ସମ୍ପୂର୍ଣ୍ଣ ସରିନି, କିନ୍ତୁ ଯେତିକି କାମ ହୋଇଛି ତାହା ମରାମତି ଖୋଜିଲାଣି।
ଭଲ ଭାବେ ଦେଖନ୍ତୁ ଏହି ପାନ୍ଥଶାଳାକୁ। ଚାରିଆଡ଼େ ଫାଟ ଆଉ ଅନେକ ସ୍ଥାନରେ ପ୍ଲାଷ୍ଟର ଝଡ଼ି ପଡ଼ିଛି। ଅତି ନିମ୍ନମାନର କାମ ଯୋଗୁଁ କିଛି ମାସ ଭିତରେ ଘର ଭିତର ଆଉ ବାହାର ସବୁଠି ଫାଟ ଦେଖିବାକୁ ମିଳିଛି। ଏ ହେଉଛି ଭଦ୍ରକ ଜିଲ୍ଲା ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ନିର୍ମାଣ ହେଉଥିବା ପାନ୍ଥଶାଳାର ଦୃଶ୍ୟ। ପର୍ଯ୍ୟଟନ ବିଭାଗ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ସଲାସୁତୁରା ପାଇଁ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ ଏଥିରେ ମା ବାପ କେହି ନାହାନ୍ତି। ଯେଉଁମାନେ ଆମେ ଯାଇକି ଦେଖୁଛୁ କାମ ନିମ୍ନମାନର, ଆଉ କଣ୍ଟ୍ରାକ୍ଟର ଜେଇ ସମ୍ପୂର୍ଣ୍ଣ ଭାବରେ ଏଠିକି ଆସିନି। ସେ କଣ୍ଟ୍ରାକ୍ଟର ହାତରେ ଛାଡ଼ି ଦେଇଛି କାମ, ସେ ମନ ଇଚ୍ଛା ତାର କାମ କରୁଛି। ନିମ୍ନମାନର କାମ ହେଇଛି, ପ୍ରତି ରୁମ୍ ଫାଟିଗଲାଣି, କାନ୍ଥ ଫାଟିଗଲାଣି।
ସରକାରଙ୍କ ଅନୁଦାନ କ୍ରମେ ସେ ପାନ୍ଥ ନିବାସଟା ନୂତନ ଗୃହ ନିର୍ମାଣ ହେଲା। ମାନେ ଉଦ୍ଘାଟନ ହେଇନି, କିନ୍ତୁ କାନ୍ଥ ଫାଟିଲାଣି, ସେପଟର ପିଲର ଫାଟିଲାଣି। ଏଇସବୁଟା କ'ଣ ସରକାର କାହିଁକି ଧ୍ୟାନ ଦେଉନି? ଆଉ ତେଣୁ ତୁରନ୍ତ ପଦକ୍ଷେପ ନିଆଯାଉ।
2019ରେ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆରମ୍ଭ ହୋଇଥିଲା କାମ, ଯାହାକି ଏଯାଏ ସରିପାରିନାହିଁ। ଆଉ ଯେଉଁ ଘର କାମ ସବୁ ସରିଛି ତାହା ଅତ୍ୟନ୍ତ ନିମ୍ନମାନର। କାମ ଚାଲିଥିବା ବେଳେ ପର୍ଯ୍ୟଟନ ବିଭାଗର କୌଣସି ଅଧିକାରୀ କାମକୁ ତଦାରଖ କରିବାକୁ ଆସିନଥିବା ଅଭିଯୋଗ ହୋଇଛି। ପାନ୍ଥଶାଳା ନିର୍ମାଣ ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏବେ ଟଙ୍କା ନଥିବାରୁ ବଳକା କାମ ଅଧାରେ ପଡ଼ି ରହିଛି। ତେବେ ନିମ୍ନମାନର କାମ କଥାକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଓଟିଡିସିର କନିଷ୍ଠ ଯନ୍ତ୍ରୀ।
ତେଣୁ ସେ କଣ୍ଟ୍ରାକ୍ଟର ଯିଏ ବି କାମ କରୁଛନ୍ତି, ପ୍ଲସ୍ ଯିଏ ଅଫିସର ମାନେ ତାଙ୍କ ତଦନ୍ତ କରୁଛନ୍ତି ବା ତଦାରଖ କରୁଛନ୍ତି, ସେମାନେ ଠିକ୍ ଭାବେ ତଦାରଖ କରୁନାହାନ୍ତି, ଯାହାଦ୍ୱାରା କି କାମ ନିମ୍ନ ଧରଣର ହେଉଛି। ଆଉ ଏତିକି ସରକାରଙ୍କୁ ଅନୁରୋଧ କରାହେଉଛି, 5T ସରକାରଙ୍କୁ ଅନୁରୋଧ କରାହେଉଛି ଯେ କି କାମ ଭଲସେ ହେଉ।
ନା ନାଇଁ, ଫାଟ ବୋଲେ ସେଇଟା ଅଳ୍ପ ଯେଉଁଟା କ୍ରାକ୍ ହେଇଛି, ସେଇଟା ଆମେ ତାକୁ ରିନୋଭେସନ୍, ମାନେ ତାକୁ ଆମେ ରିପେୟାର କରିଦେବୁ। କିଛି ଅସୁବିଧା, ସେ ନର୍ମାଲ ଜଷ୍ଟ।
କେମିତି ସାର୍ ନୂଆ କାମ ଏତେ ଶୀଘ୍ର ଫାଟିଲା?
ନାଇଁ, ସେ ନର୍ମାଲ ଅଛି। ସେ ଯେଉଁଟା ଜଷ୍ଟ କ୍ରାକ୍ କରିଛି, ଖରା ପାଇଁ କ'ଣ ହେଇଥିବ ବୋଧେ। ତାକୁ ମୁଁ ତ ଦେଖିନି, ମୁଁ ତାକୁ ଦେଖିକି ତାକୁ ରିପେୟାର ଆମେ କରିଦେବୁ।
କୋଟି କୋଟି ଟଙ୍କାର କାମ, କିନ୍ତୁ ମାସ କେଇଟା ଭିତରେ ଫାଟି ଆଁ କଲାଣି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।